ହାଏ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଉ ଆଜକା ଦିନ ହଉଛେ ଶନିବାର। ଆଉ ଆଜକା ତାରିଖ ହଉଛେ କେତେ ତାରିଖ? 28, 29 ତାରିଖ। ଆଉ ଏଛିନି 9 ବଜଲାନ। ଆଉ ମୁଇଁ ସବୁ କାମ ସାରିଦେଲିନ। ଆଉ ସବୁ କାମ ବେଲେ ଅଧାତିଆ କାମ ସାରିଛେଁ, ନାସ୍ତା ପତର ବନେଇ କରି ସମସ୍ତଙ୍କୁ। ଆଉ ବାକି ଅଧା କାମ ଅଛେ, ହେଟା କର୍ମା। ଆଉ ମୁଇଁ ଦେଖୁନ୍, ଆଜକା ମୋର୍ ଟାଇପୋଡ଼ ଭାଙ୍ଗିଗଲା। ଆଉ ବନଉଥିଲି ଭିଡ଼ିଓ, ଆଉ ଟାଇପୋଡ଼ ଭାଙ୍ଗିଗଲା। ଦେଖାମି କେନ୍ତା କରି ଭାଙ୍ଗି ଯାଇଛେ ଯେ, ଆଉ କେନ୍ତା କର୍ମି ଯେ ବତାବେ ଆପଣମାନେ। ଆଉ ଟାଇପୋଡ଼ ତ ଭାଙ୍ଗିଗଲା ବେଲେ ମତେ ପୁରା ଗୁଟେ ପ୍ରକାର ଟେନସନ୍ଟେ ଲାଗିଯାଉଛି, କେନ୍ତା କର୍ମି ଯେ ଫେର୍ ତ ବତାବେ ଆପଣମାନେ। ଆଉ ମୋର୍ ବ୍ଲଗ୍କେ ଆଗକେ ଷ୍ଟାର୍ଟ କରୁଛେଁ, ତ ଦେଖିବେ।
ତାର୍ ପରେ ଏଛିନି ମୋର୍ ଇଟା କାମ୍ ଷ୍ଟାର୍ଟ ହେଲା। ଏଟା ସବୁ ନାସ୍ତା କରିଥିଲୁ ସକାଲେ। ଆଉ ଆଜି ମୁଇଁ ନାସ୍ତାରେ ଚକେଲ ବନେଇଥିଲି ଆଉ ସେ ମଟର ଚନା ଆଲୁ ତରକାରୀ କରିଥିଲି। ଚକେଲ ଆଉ ଆଲୁ ଚନା ତରକାରୀ। ତ ହେଥିର୍ଲାଗି ଏତେ ଖୁରିକିନା ବାହାରିଛେ ପୁରା। ଆଉ ଦେଖୁନ୍, ନାସ୍ତା ଥି କେତେ ଖୁରିକିନା ଆମର୍ ବାହାରିଛେ। ଲୋକ୍ ବୋଲି ଚାରିଟା ଅଛୁଁ ଆଉ ନାସ୍ତାରେ ଏତେ ଖୁରିକିନା ପୁରା। ହେଲେ କାଁ କରବ, ନାଇଁ କଲେ ତ ଚଲେନି। ବେଲେ ହେଥିର୍ଲାଗି ଏତେ ଖୁରିକିନା ମେଛିନ୍ ମାଜବାର୍ ପଡୁଛେ। ଫେର୍ ସକାଲ ରାତିର ଖାଏଲା ଏତ୍କି ଖୁରିକିନା ପୁରା ଆଉ ଡଲେ ଖୁରିକିନା। ତ ଏଇଟା ନାସ୍ତା କଲା ଖୁରିକିନା ମାନେ ଏଛିନି ସବୁ ମାଜିଦେମି। ମାଜି ମୁଜା କରି ସବୁ ଧୁଇ ଧୁଆ କରି ରଖିଦେମି। ତାପରେ ମୁଇଁ ମୋର୍ ରନ୍ଧାବଢ଼ା ଯେନ୍ ବାକି ରହିଯାଇଛେ, ସେଟା ମାନେ ଷ୍ଟାର୍ଟ କର୍ମି। ତ ଦେଖୁନ୍, ଇନୁ ମାଜୁଥିଲି ମୁଇଁ ଆଉ ଗୁଟେ ମାଇଁ ଗୁଟେ ଗଲେ, ତାହାକୁ ମୁଇଁ ଭିଡ଼ିଓ ଥି ନାଇଁ ଆନିନ। ମାଇଁ ଗୁଟେ ଗଲେ ବେଲେ ସେ ମାଇଁ ପଚରଉଥିଲେ ମତେ, ଆଉ ଭିଡ଼ିଓ ଫିଡ଼ିଓ କେନ୍ତା କରୁଛ ବୋଲି। ମୁଇଁ ଇଟା ଦିନାଦୁ ବନ୍ଦ କରିଦେଇଥିଲି ସର୍ଟଟା କରି କରି। ତ ସେ ମାଇଁ ପଚରଉଥିଲେ ହେଟା ବେଲେ, ନାଇଁ, ଇଟା ମୁଇଁ ଏଛିନୁ ଷ୍ଟାର୍ଟ କଲିନ ଗୋ, ଆଉ ଫେର୍ କର୍ମି ଇଟା ବୋଲିକିରି ତାକର୍ ସାଙ୍ଗେ କଥା ଲାଗୁଥିଲି। ଆଉ ସେମାନେ ନାଇଁ କହେବାର୍ ତ ଲୋକ୍ ହେଲେ ତାହାକୁ କେନ୍ତାକିରି ଭିଡ଼ିଓ ଥି ଆନବ? ହେଥିର୍ଲାଗି ମୁଇଁ ତାକର୍ ଭିଡ଼ିଓ ତାକର୍ ଥିଲାଟା କାଟି ଦେଇଛେଁ। ଆଉ ମୁଇଁ ମୋର୍ଟା ହିଁ କରିଛେଁ ଖାଲି। ଆଉ ଏଇଟା ମାନେ ସବୁ ଦେଖୁନ୍, ଇନ ସବୁବେଲେ ପାଏନ୍ ଜମି ଜମି ପୁରା କେନ୍ତା ହେଇଯାଏସି, ହେଥିର୍ଲାଗି ଏଟାକେ ସବୁ ଝାଡ଼ୁ ଝୁଡ଼ା ମାରିଦେମି ମୁଇଁ ଏଇଟା। ତାର୍ ପରେ ଝାଡ଼ୁ ଝୁଡ଼ା ମାରି ସାରିଲି।
ଏଛିନି ଖୁରିକିନା ମାଜି ସାରିଲି। ତାପରେ ତୁନ୍ ରାନ୍ଧମା। ତାର୍ ଆଗରୁ ଦେଖ, ଆଜ୍ କେନ୍ତା ପାଗ୍ କରିଛେ ଆମର୍ ଆଡ଼େ। ପୁରା ବାଦଲିଆ ପାଗ୍ କରିଛେ ଆଜକା, ମସ୍ତ ଲାଗୁଛେ। ଆଉ ଏନ୍ତା ବାଦଲିଆ ପାଗ୍ ଥି ତ ବୁଲି ଯିବାର୍ କେ ଆଉ ଭଲ୍ ଲାଗ୍ସି।
ତ ମୁଇଁ ଏଛିନି ଦୁଇପହରର୍ ତୁନ୍ ରାନ୍ଧମି। ହେଟା ଝୁନଗା ବାହାର କରିଛେଁ ଆଉ ଏଟା ପାତଲଘଣ୍ଟାକେ ବାଛୁଛେଁ। ଟାନ୍ ଟାନ୍ଟା ମାନେ ଜହ ଦିନ ଯିବା ବେଲେ ସେଟା ରଖିଦେଇଛେଁ। ଆଉ ଟିକେ ଏନ୍ତା ଲୁଦବୁଦିଆଟା ମାନେ ସେଟାକେ ରାନ୍ଧମି। ତ ମୁଇଁ ଝୁନଗାକେ କାଟିଦେଲି, କାଟି କୁଟା କରି ଥୋଇଦେଲି। ତାପରେ ଏଛିନି କଢ଼େଇ ବସେଇ ଦେଇଛେଁ, କଢ଼େଇ ତତି ଯିବା। ତାପରେ ହେଥି ଦେଇଦେମି ମୁଇଁ ତେଲ୍, 2-3 ଚାମଚ ବାଗିର୍ ତେଲ୍ ଦେଇଦେମି। ତାପରେ ବାଟିକି ରଖିଥିଲି ମସଲା, ଜିରା ଆଉ ଲେସୁନ୍ ଆଉ ମିର୍ଚା, ହେଟାକେ ଦେଇଦେମି। ତାପରେ ଟିକେ ଭାଜିଦେମି। ତାପରେ ହେଥି ହଲ୍ଦି 1 ଚାମଚ ଦେଇଦେମି ଆଉ 1 ଚାମଚ ହଲ୍ଦି ଦେଇଦେମି। ତାପରେ ଫେର୍ ଟିକେ ହେଟା ମିକ୍ସ କରିଦେମି। ତାପରେ ଭଲ୍ କରି ମିକ୍ସ ହେଇଗଲା ପରେ ତେଲ୍ ମାନେ ସବୁ ବାହାରି ଯିବା। ଆଉ ସବୁ ତେଲ୍ ବାହାରି ଗଲା ପରେ ଦେଖୁନ୍ କେତେ ଟିକେ ହେଇଛି। ଆଉ ଏଥି ମୁଇଁ କାଟିକି ରଖିଥିଲି ଖାଲି ଝୁନଗାକେ ଦେଇଦେମି, ଆଲୁ ନାଇଁ ଦିଏନ। ଆଲୁ ଦେଲେ ଜହ ହେଇଯିବା, ହେଥିର୍ଲାଗି ମୁଇଁ ଆଲୁ ନାଇଁ ଦିଏ। ଆଉ ଏଟାକେ ଫିର୍ ମିକ୍ସ କରିଦେମି ମସଲା ସାଙ୍ଗେ ଝୁନଗାକେ ସବୁକେ ଭଲସେ ପୁରା। ଆଉ ଚାର୍ ଲୋକ୍ ଅଛୁଁ ବେଲେ ଏତ୍କି ହିଁ ହେଇଯିବା ଆମକୁ, ଖାଇଦେମୁ ଟିକେ ଟିକେ ସବୁ ଚାରି ଜଣଙ୍କୁ ଠିକ୍ ହେବା। ଆଉ ଆଲୁ ଉଲା କାଁ କାଟା ଦେଇଦେଲେ ଜହ ହେଇଯିବା। ଆଉ ହେଥି ମୁଇଁ ଏଛିନି ନୁନ୍ ଟିକେ ଦେଇଦେମି। ଆଉ ନୁନ୍ ଟିକେ ଦେଇଦେମି ଆଉ ଫିର୍ ଏଟାକେ ମିକ୍ସ କରିଦେମି। ଆଉ ଝୁନଗା ଏନ୍ତା ମସଲା ଥି ତେଲେ ତେଲେ ଭାଜିଲେ ହିଁ ଭଲ୍ ଲାଗ୍ସି। ଆଉ ତରକାରୀ ରାନ୍ଧିଲେ ଟିକେ ହେତେ ଭଲ୍ ନାଇଁ ଲାଗେ, ପାଣିଚ ପାଣିଚ ଲାଗ୍ସି। ଆଉ ମୁଇଁ ହେଥିର୍ଲାଗି ଏନ୍ତା ମସଲା ଦେଇକରି ତେଲ୍ ଥି ତାକେ ନ ଭାଜି ଦେସି। ଏଟାକେ ନୁନ୍ ଦେଇଦେଲି, ମିକ୍ସ କରିଦେଲି। ତାପରେ ଏଛିନି ଟିକେ ଖାପିଦେମି ଏନ୍ତା 5-10 ମିନିଟ୍ ବାଗି। ତାର୍ପରେ ଏଥି ସେ ମସଲା ପାଏନ୍କେ ଢାଲିଦେମି। ଟିକେ ପାଏନ୍ ଦେମି, ଯେନ୍ତା ଟିକେ ସିଝିନେ, ମାନେ ଟିକେ ଟିକେ ସିଝବା ଯେନ୍ତା ଭଲ୍ କରି, ହେତ୍କିରି ପାଏନ୍ ଦେଇଦେମି। ତାର୍ ମାନେ ଟିକେ ମେତା ଦେଇଛେଁ ଦେଖ।
ତାର୍ପରେ ଇଟା ହେଇଗଲା ଆମର୍ ଝୁନଗା ତୁନ୍। ତାର୍ପରେ ମୁଇଁ ଏଛିନିକା ରାନ୍ଧମି ପାତଲଘଣ୍ଟା ଖଟା। ଆଉ ପାତଲଘଣ୍ଟା ଖଟାରେ ଖାଲି ପାତଲଘଣ୍ଟା ଆଉ ଲେସୁନ୍ ଆଉ ମିର୍ଚା ହେତ୍କି ନ ଦେମି, ଚାର୍ ପାଞ୍ଚଟା ମିର୍ଚା କଞ୍ଚାଟା ଦେମି। ତ ପହେଲାରୁ ମୁଇଁ ପାତଲଘଣ୍ଟାକେ କାଟି କୁଟା କରି ଥୁଇଦେସି।
ଆଉ ମିର୍ଚା, ଲେସୁନ୍ ସବୁକେ କାଟି କୁଟା କରି ଥୁଇ ଦେସି, ତାପରେ ଏକା ସାଙ୍ଗେ ରାନ୍ଧବି ନ। ଆଉ ଇନ ମୋର୍ ଟାଇପଟ୍ ପୁରା ସେ ଶ୍ୱଶୁର ଘରେ ବନେଇଦେଲେ ଯେ ଏଟା ରଖବାର୍ ଭଲ୍ କରି ସୁବିଧା ହେଲା ନାଇଁ। କେତେବେଲେ ତକ୍ ଘାଏ ଇନୁ ସେନୁ ଇନୁ ସେନୁ ରଖି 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 ଏଥର ଫେର୍ ଲାଷ୍ଟ ଏଇଟା ଏନ୍ତା କରି ରଖି ହେଲା। ତ ଯେନ୍ତା ବି ରଖି ହେଇଛେ, ଦିଶୁଛେ ଭଲ୍ ବେଲେ ସେଟା ରଖି ହେଇଯାଇଛେ। ତ ମୁଇଁ ଏନୁ ରଖିକରି ଏଛେନ୍ କାଟୁଛେଁ ଏଛେନ୍କା ଏନ୍ତା। ଆଉ ଆଏଜ୍ କାନା କେନ୍ତା ଯେ ପାଗ୍ ପୁରା ବାଦଲିଆ କରିଛେ ଏତେ ବେଲ୍ ତକ୍, ଆଉ ପଛେ କେନ୍ତା କର୍ବା ଯେ କିଏ ଜାନେ। ଆଉ ଏତେ ବେଲ୍ ତକ୍ ମୁଇଁ ମତଲବ ପାତଲ୍ଘଣ୍ଟା କାଟବାର୍ ତକ୍, ତୁନ୍ ରାନ୍ଧବାର୍ ତକ୍ 11 ବଜେ ତକ୍ ପୁରା ବାଦଲିଆ କରିଥିଲା। ତାପରେ 12 ବଜେ, 12 ଯେନ୍ତା ବଜିଗଲା କି ଯେନ୍ ଖରା କରିଦେଲା ଯେ ବୁଆ ଗୋ ନାଇଁ କହନ। ଲେକିନ୍ କେନ୍ ଆଡ଼େ ବର୍ଷା ବୁର୍ଷି ହଉଥିବା, ହେଥିଲାଗି ଏନ୍ତା ବାଦଲ କରିଛି ଆମର୍ ଆଡ଼େ। ଆଉ ବାଦଲ ହେଲେ କିନି, ବାଦଲ କରିଥିଲେ ପୁରା ଅଲଗା ମୌସମ ଦିଶସି, ପୁରା ବଢ଼ିଆ ଲାଗ୍ସି ଲେକିନ୍ ବାଦଲ ପାଗ୍ କରିଥିଲେ। ଆଉ ଏଛେନ୍ ତ ଯେନ୍ତା କରୁଛେ ଯେ ବର୍ଷା ମାସ୍ ଲେଖା ଲାଗୁଛେ। ଆର ମାସେ କେନ୍ତା ଲାଗ୍ବା ଯେ କିଏ ଜାନିଛେ। ଏଛେନ୍ ତ ଯେନ୍ତା କରୁଛେ ଯେ ବର୍ଷା ମାସ୍ ଲେଖା ଲାଗୁଛେ। ବେଲେ ଇଟାକେ ମୁଇଁ ଲେସୁନ୍କେ, ଇଟା ମିର୍ଚାକେ ଦେଖୁନ୍ କାଟିଦେଲି। ତାପରେ ଏଇଟା ଲେସୁନ୍କେ ଫେର୍ ମୁଇଁ ଛୋଟ୍ ଛୋଟ୍ କରି କାଟିଦେମି। ଠେସି କରି ଦେଲେ ବି ଭଲ୍ ଲାଗ୍ସି, ବାକି ମୁଇଁ କାଟିଦେମି, ଏନ୍ତା ପିସ୍ ପିସ୍ କରି କାଟିଦେମି। କାଟି କୁଟା କରି ରାନ୍ଧମି ଲେସୁନ୍କେ। ଆଉ ହେତି ମୁଇଁ ଧନିଆ ପତର୍ ବି ଟିକେ ଦେଇଦେମି ଖଟା ଖୁଟି ହେଇସାରିଲା ପରେ। ତାପରେ ଇଟା ହେଇଗଲା ମୋର୍ ଲେସୁନ୍ ଲୁସାନ୍ କାଟି ଦଉଛେଁ, ହେଇଗଲା। ତାପରେ ରାନ୍ଧମା। ପହେଲାରୁ ମୁଇଁ କଢ଼େଇ ବସେଇଦେଲି, କଢ଼େଇ ତତିଗଲା। ତାପରେ ମୁଇଁ ହେଥି ଦେଇଦେମି ତେଲ୍ 4-5 ଚାମଚ ମାତର୍। ମୋର୍ ଚାମଚ ଛୋଟ୍ଟେ ହେଥିଲାଗି 4-5 ଚାମଚ କରିଦଉଛେଁ। ତାପରେ ସୋରିଷ 1 ଚାମଚ ଦେଇଦେମି। ତାର୍ପରେ ହେଥି ମୁଇଁ ଲେସୁନ୍ ଯେନ୍ କାଟିକି ରଖିଥିଲି, ହେ ଲେସୁନ୍ ଦେଇଦେମି। ଲେସୁନ୍ ଟିକେ ଲାଲ୍ ହେଇକରି ଭାଜି ହେଇଯିବା ବେଲେ ଏଥି ମିର୍ଚା ବି ପକେଇଦେମି ମୁଇଁ। ମିର୍ଚା ଆଉ ଲେସୁନ୍କେ ଟିକେ ଭଲ୍ କରି ଭାଜିଦେମି। ଯେନ୍ତା ଟିକେ ଲାଲ୍ ଲାଲ୍ ହେଇକରି ଭାଜି ହେଇଯିବା, ହେନ୍ତା ଭାଜୁଥିମି ହେତାକେ। ଦେଖୁନ୍, ପୁରା ଲାଲ୍ ଲାଲ୍ ହେଇକରି ଭାଜି ହେଇଗଲାନ। ହେତି ମୁଇଁ ଏଛିନି ପାତଲ୍ଘଣ୍ଟାକେ ଦେଇଦେମି। ପାତଲ୍ଘଣ୍ଟା ଦେଇଦେମି। ତାପରେ ପାତଲ୍ଘଣ୍ଟା ଦେଇ ସାରିଲା ପରେ ହେତି ମୁଇଁ ହଲ୍ଦି 1 ଚାମଚ ଦେଇଦେମି। ଆଉ ହଲ୍ଦି 1 ଚାମଚ ଦେଇଦେଲା ପରେ ହେତି ମୁଇଁ ସେ ମିର୍ଚା ଗୁଣ୍ଡ ଟିକେ ଦେଇଦେମି। ମିର୍ଚା ଗୁଣ୍ଡ ଟିକେ ଦେଲେ କାଣା କି ଟିକେ ରାଗ୍ ବି କର୍ବା ଆଉ ଟିକେ କଲର୍ ଫେର୍ ଆଏବା। ତାପରେ ହେତି ମୁଇଁ ଦେଇଦେମି ନୁନ୍, 1 ଚାମଚ ବାଗି ନୁନ୍। ତାପରେ ନୁନ୍ ଦେଇଦୁଆ ସାରିଲେ ଏଛିନ୍ ସବୁକେ ମିକ୍ସ କରିଦେମି। ତାପରେ ସବୁକେ ଭଲ୍ କରି ମିକ୍ସ କରିଦେମି କେଚି କୁଚା କରି। ତାପରେ ହେତି ମୁଇଁ ଏଛିନି ଖାପନି ଗୁଟେ ଖାପିଦେମି। ତାପରେ ଏଇଟା 10-15 ମିନିଟ୍ ଫୁଟବାର୍କେ ଛାଡ଼ିଦେମି।
ତାରପରେ ଇନ 10-15 ମିନିଟ୍ ପରେ ଦେଖୁନ୍, ପାଏନ୍ ବାହାରି ଯାଇଛେ, ନୁନ୍ ଟିକେ ଦେଇ ଦେଇଛେଁ ବେଲେ। ତାପରେ ଇଟା ମାନେ ଢେସ୍ମା ଢେସ୍ମା ଅଛେ ବେଲେ ମୁଇଁ ଟିକେ ଇଟା କେଚି ଦଉଛେଁ ବୋଲିକରି, ନାଇଁ ବିଲି ହେଟା ବେଲେ କେଚି କୁଚା କରି ଏଛିନି ଏଥି ମୁଇଁ ପାଏନ୍ ଅଧା ଗିଲାସ୍ ମେନ୍ତା ଦେଇଦେମି। ଆମର୍ ଚାରି ଜଣଙ୍କୁ ଯେନ୍ତା ହେବା ହେନ୍ତା ପାଏନ୍ଟା ଦେଇଦେମି। ତାପରେ ଏଟାକେ ମିକ୍ସ କରିଦେମି। ତାପରେ ଫେର୍ ଖାପିଦେମି ଟିକେ। ଫେର୍ 10-15 ମିନିଟ୍ ପରେ ହେଟା ଫୁଟିଯିବା। ଫୁଟିଗଲାନ, ଦେଖୁନ୍ କେନ୍ତା ଫୁଟି ଯାଇଛେ। ତାପରେ ହେଇଗଲା ଆମର୍ ଖଟା ରେଡ଼ି, ଫୁଟି ଫୁଟା କରି ହେଇଗଲାନ।
ଆଉ ଏଛିନିକା ମୋର୍ ରନ୍ଧାବଢ଼ା ସର୍ଲା, 12 ବଜଲାନ। ଆଉ ଏଛିନି ସର୍ଲା ମୋର୍। ଆଜକା ନା ମୋର୍ ଟାଇପଟ୍ ଭାଙ୍ଗି ଯାଇଥିଲା, ହେଥିର୍ଲାଗି ବହୁତ ଏତେ ବେଲ୍ ଲାଗିଗଲା ରାନ୍ଧବାର୍ ବାଢ଼ବାର୍କେ ବିଲ୍। ନାହେଲେ ପୁରା 10-11 ବଜେ ତକ୍ ସବୁ ସରିଯାଏସି କାମ୍ ବୁତା। ଟାଇପଟ୍ ଭାଙ୍ଗି ଯାଇଥିଲା ବେଲେ ଭଲେ ମୋର୍ ଶ୍ୱଶୁର ଆଜ୍ ଘରେ ଥିଲେ ବେଲେ ଆଜକାଲ୍ କହେଲି ଭାଙ୍ଗିଗଲା ଏନ୍ତା ସେନ୍ତା କହେଲି ମୋର୍ ଶ୍ୱଶୁର ଘରକୁ ବେଲେ ସେ ଏନ୍ତା କାମ୍ ମାନେ ଟିକେ ଟିକେ ଜାନସନ୍ ବେଲେ କରିଦେଇଛନ୍, ମାନେ ଆଡ଼ଜଷ୍ଟ ହେଇଯାଇଛେ, ହେଇଯିବା ଏଛିନି ଭିଡ଼ିଓ ବନିଯିବା ବେଲେ ଟିକେ ହେଲା ଖୁସ୍ ଲାଗ୍ଲା। ନାହେଲେ ପୁରା ମୋର୍ ମନ୍ ଦୁଃଖ ହେଇଯାଇଥିଲା, କେନ୍ତା କର୍ମି। ଯୁଡ଼େ ନ ଭିଡ଼ିଓ ଅପଲୋଡ଼, ଦୁଇଟା ନ ଭିଡ଼ିଓ ଅପଲୋଡ଼ କରିଛେଁ କାଲି ପରଦିନ, ଆଉ ଏଇଟା ଭାଙ୍ଗିଗଲା ବେଲେ ଭିଡ଼ିଓ ବନେଇ ପାର୍ମି କି ନାଇଁ ପାରେ, ଏସବୁ ଭାବିକରି ପୁରା ମତେ ପୁରା କେନ୍ତା ଦୁଃଖଟେ ଲାଗିଯାଉଥିଲା। ଫେଭିକ୍ୱିକ୍ ଆନିକି ଲଟକାଲି ଯେ ବି ନାଇଁ ଲଟକିଲା। ତାପରେ ମୋର୍ ଶ୍ୱଶୁର ଘରେ ହେଟା କରିଦେଲେ, କେନ୍ତା କେନ୍ତା କରି କାଣା କାଣା କାଟି କୁଟା ପିଟି କୁଟା କରି କରିଦେଲେ, ହେଇଯାଇଛେ, ଲଟକି ଯାଇଛେ। ବେଲେ ଏଇଟା ମୁଇଁ ହେଥିଲାଗି ଭିଡ଼ିଓ ବନଉଛେଁ। ଆଉ ମୁଇଁ ସବୁ ରାନ୍ଧି ସାରିଲିନ ବେଲେ ମୋର୍ ମହାଦେବ୍ ଆଇବେ ବେଲେ, ତାପରେ ମହାଦେବ୍ ଆଇବେ ଏନ୍ତା 1-1:30 ବଜେ। ତାପରେ ମୋର୍ ଶାଶୁ ମା ଆଇବେ 1-1:30 ବଜେ। ବେଲେ ସମସ୍ତଙ୍କୁ ଖାଇବାର୍କେ ଦେଇ ଦୁଆ କରି ଏଥର ଫେର୍ ଆମେ ଖାଇମୁ। ଆମେ ହେନ୍ତା 1:30-2 ବଜେ ଡେଲି ଖାଏସୁଁ। ଆଉ ଖାନା ପିନା ସରିଲେ ମାନେ ଏଥର ପଲାସନ୍। ଆଉ ମୋର୍ ଶାଶ୍ ବି ତାକର୍ କାମ୍ ଥି ଯାଏସନ୍, ମୋର୍ ମହାଦେବ୍ ବି ତାକର୍ କାମ୍ ଥି ଯାଏସନ୍। ତାପରେ ମୁଇଁ ପୁରା ରହିଗଲି ଖାଲି। ଏଥର ମୁଇଁ ମୋର୍ ବାକି ମୋର୍ ଭିଡ଼ିଓର କାମ୍ ସବୁ କର୍ସି, ଯେନ୍ଟା ବି ରହିଯାଇଛେ ଅପଲୋଡ଼ ଫପଲୋଡ଼, ଏଡ଼ିଟିଂ ଫେଡ଼ିଟିଂ ସବୁ କର୍ସି। ଆଉ ତାର୍ପରେ ଛାଡ଼୍ସି।
ଇ ଭିଡ଼ିଓଟା ମୋର୍ ଖାନା ପିନାର ଭିଡ଼ିଓଟା ସର୍ଟ ଭିଡ଼ିଓରେ ଯିବା। ତ ଯେନ୍ମାନେ ଲଙ୍ଗ୍ ଭିଡ଼ିଓ ଦେଖୁଛନ୍, ମୋର୍ ସର୍ଟ ଭିଡ଼ିଓ ଦେଖିବେ। ଆଉ ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ଆଉ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଭଲ୍ ଲାଗଲେ କମେଣ୍ଟ କରବେ। ତ ରଖୁଛେଁ, ହେଇଗଲା ଏଛିନି, ଏତେ ଏତେ ହିଁ ଥିଲା ମୋର୍ ଭିଡ଼ିଓ। ତ ରଖୁଛେଁ। ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥାଉନ୍।